କହିପାରୁନି। ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ।
ଆଚ୍ଛା, ଆପଣଙ୍କ କଥା ଯଦି କହିବା, ଗୋଟିଏ ସଙ୍ଗୀତ ଥିଲା ସେ ନାଟକରେ ଯେଉଁଥିରେ ଆପଣଙ୍କ ଆଖିରେ ଲୁହ ଆସିଯାଇଥିଲା। କ'ଣ ଥିଲା ସେ ଗୀତଟି ଆଉ କ'ଣ ଏମିତି ତା ଦେହରେ ଥିଲା କି ଆପଣଙ୍କ ଆଖିରେ ଲୁହ ଆସିଯାଇଥିଲା?
ସେଟା କେଉଁ ଲୋକର ଆଖିରୁ ଲୁହ ବୋହିବନି? ଆପଣ ବି ପଚାରୁଛନ୍ତି। ସେ ନାଟକରେ ଯଦି ଆପଣ ମନ ଦେଇକି ଦେଖିବେ, ସେ ଯେତେବେଳେ ଆସିବ ଜଗନ୍ନାଥ, ଯେତେବେଳେ ପାତାଳି ହେଉଛନ୍ତି, ଚିଲିକା ଟାପୁକୁ ଯିବେ ତକି ଖାନ ଭୟରେ, ତାକୁ ଯେତେବେଳେ ନିଆ ହେଉଛି, ଆମେ ସବୁ ସେବାୟତ ନେଉଛୁ। ମୁଁ କହିପାରୁନି। ଆମେ ତ ଟାଣିକି ନେଉଛୁ, ଗୀତ ବି ସେଇଭଳିଆ, ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ। ଆମେ ବା କିଏ ତା ଆଗରେ? ଯିଏ ମାନେ ଆମକୁ ସୃଷ୍ଟି କରିଛି ଯିଏ, ସିଏ ଡରିକି ଧାଉଁଛି ଲୁଚିବ ବୋଲି ତକି ଖାନ। ଆମେ ସେଇ ଯୁଗରେ ଜନ୍ମ, କଳି ଯୁଗରେ। ସେଇଭଳିଆ ମାନେ କିଏ ନ କାନ୍ଦିବ? ଜଗନ୍ନାଥଙ୍କୁ ଏତେ ଭଲ ପାଉଛେ, ସିଏ ଡରିକି ଯାଉଛନ୍ତି ଲୁଚିବା ପାଇଁ ଚିଲିକା ଟାପୁରେ। ଆମେ ତ ଶଗଡ଼ି ଟାଣିବା ଭିତରେ ଆମେ ଯାହା କାନ୍ଦୁ, ମୁଁ ମୋ କାନ୍ଦଟା ଆହୁରି 5 ମିନିଟ୍ କଣ୍ଟିନ୍ୟୁ କରେ, ମୁଁ କୋହ ସମ୍ଭାଳି ପାରେନି। ତାପରେ ତ ଅଡ଼ିଏନ୍ସ, ଆମକୁ ଦେଖାଯାଏ ନା ଅଡ଼ିଏନ୍ସଟା, କାରଣ ଷ୍ଟେଜ୍ରେ ଥାଇକି ଆମେ ତ ସେନ୍ସ ଅଫ୍ ଆକ୍ଟର। ଆମେ ଯିଏ ନୂଆ କରୁଛନ୍ତି ସେମାନେ ଅଡ଼ିଏନ୍ସକୁ ଅନେଇ ପାରିବେନି। ଆମେ କିନ୍ତୁ ଆକ୍ଟିଂ କରୁଥିବୁ, ଅଡ଼ିଏନ୍ସକୁ ବି ଦେଖିପାରୁଥିବୁ। ଆମର ଗୋଟେ ତୃତୀୟ ନୟନ ଥାଏ ଅଭିନେତାର, ଯେଉଁଟାକି ସେନ୍ସ ଅଫ୍ ଆକ୍ଟିଂ। କେତେବେଳେ ଗୋଟେ ଭୁଲ ହେଇଗଲେ ତାକୁ ସଜାଡ଼ିବା ସେଇ ତୃତୀୟ ନୟନଟା କରେ। ସେଥିପାଇଁ ଆମେ ଅଡ଼ିଏନ୍ସକୁ, ସେମାନେ ବି କାନ୍ଦୁଥାନ୍ତି। ଡ୍ରାମା ସରିଲା ପରେ ବି ଆମେ ବୁଝୁ, ଆମର ଯିଏ ନିଜ ଅଡ଼ିଏନ୍ସ କହେ, ଭାଇ କି ନାଟକ କଲ, ଆମେ 10 ମିନିଟ୍ କାନ୍ଦିଲୁ ଖାଲି। କାନ୍ଦିଲେ କ'ଣ? ଜଗନ୍ନାଥଙ୍କ ଭାବରେ କାନ୍ଦିଲେ। ଭଗବାନ ଯଦି ନିରାଶ, ସିଏ ଯାଉଛନ୍ତି ଲୁଚିବାକୁ, ଏଇଟା ୟାଠୁ ବଡ଼ କଥା ଆମେ କିଏ? ସେଭଳିଆ ଆମେ ଗର୍ବ କରିବା, ଅହଙ୍କାର କରିବା କିଛି ନାହିଁ। ଭଗବାନ ଏଭଳିଆ ଅବସ୍ଥା ହେଇଥିଲେ। ତେଣୁକରି ଜୟ ଜଗନ୍ନାଥ। ଜଗନ୍ନାଥ ଆମକୁ ଆଶୀର୍ବାଦ କରନ୍ତୁ। ନାଟକଟିରେ ରୋଲ୍ କରିଥିବାରୁ ମୁଁ ବହୁତ ଅତ୍ୟନ୍ତ ଖୁସି, କାରଣ ଏଭଳିଆ ମୁଁ କ୍ୟାରେକ୍ଟର କେବେ କରିନାହିଁ ଏଭଳିଆ ପ୍ରଡ଼କ୍ସନ୍ ହାଉସ୍ରେ। ଆଉ ଭଲ ନାଟକ ବହୁତ କରିଛି, କିନ୍ତୁ ଏଭଳିଆ ନାଟକ 10 50 ଲୋକ ହେଉନଥିବେ, 150 ଲୋକରେ କରୁ। ଇଏ ନାଟକ ହାଉସଫୁଲ୍ ହେଇ ଆମେ CCTV କ୍ୟାମେରାରେ ମୁଁ ଦେଖେ ରବୀନ୍ଦ୍ର ମଣ୍ଡପରେ ଲୋକ ଲାଇନ୍ ବାଡ଼ିଆ ବାଡ଼ି, ଆମକୁ ବ୍ଲାକ୍ରେ ବି ଟିକେଟ୍ ଦିଅ ମାନେ, ତଥାପି ଆମେ ଟିକେଟ୍ ଦେବୁ କେମିତିଆ? ସିଟ୍ ତ ଯେତିକି ଲୋକ ବସିବେ, କାରଣ ପଇସା ଦେଇକି ବସିଛନ୍ତି, ଆମେ ଛାଡ଼ି ବି ପାରିବୁନୁ, ସେମିତିଆ ଘୋଘା କରିବେ। ଏଇଭଳିଆ ଭାରି ଦୁଃଖରେ ଆମେ ଡବଲ୍ ଶୋ ବି କରୁ। କୌଣସି ମତେ ନାଟକଟି ଇଏ ହେଇଛି, ଆମେ ବାର ବାର କରିବା ଆଉ ବହୁତ ଲୋକଙ୍କୁ ଦେଖେଇବା। ମୁଁ ମ୍ୟାଡ଼ାମକୁ କହୁଥିଲି, ତନୟା ମ୍ୟାଡ଼ାମକୁ, ମ୍ୟାଡ଼ାମ ଆପଣ ରବୀନ୍ଦ୍ର ମଣ୍ଡପରେ ହଉ, ଯେକୌଣସି ମଣ୍ଡପ, ରାଉରକେଲା ଫାଉରକେଲା ଚଏସ୍ 400ଟା କରନ୍ତୁ, ସେଠି ବାର ବାର କରନ୍ତୁ। ଗୋଟେ ଥରକରେ 1000 ଦେଖୁଛନ୍ତି, ଗୋଟେ ଯେ 10ଟା କଲେ ସିନା 10,000 ଦେଖିବେ। ରବୀନ୍ଦ୍ର ମଣ୍ଡପରେ 15ଟା କଲୁ, 15,000 ଦେଖିଲେ। 50ଟା କଲେ ବି 50,000 ଦେଖିବେ, କାରଣ ଭୁବନେଶ୍ୱର ଲୋକ ନାହାନ୍ତି, ବାହାରୁ ବି ଓଡ଼ିଶାରୁ ଆସୁଛନ୍ତି ଲୋକ। ଜୟ ଜଗନ୍ନାଥ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.